କରୋଡ଼ି। ଆଚ୍ଛା, କେଜି କ'ଣ କେମିତି କ'ଣ ବିକ୍ରି ବଟା? 20 ଥର ପକେଇଲେ ଥରେ ଭଲ ମାଛ ପଡ଼ିବେ, ଭାଇ କହିବା କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ 4:30 ଉପରେ ହେଇଗଲାଣି। ଆଙ୍କ ଗାଁ ବୁଲାବୁଲି ହେଉଛି। ଆଜି ରହଣି ଏଇଠି ହେବ ଆଗରେ, ଆଉ କାଲି ସକାଳେ ଆମେ କୁଆଡ଼େ ଯିବା? ଅସ୍ତରଙ୍ଗ ଯିବା। କୁହୁଡ଼ି ତ ସକାଳୁ ହେଉଛି ପ୍ରବଳ। ଯାହା ହଉ, ଏପଟ କାକଟପୁର ଅଞ୍ଚଳ ଏଇଠୁ ସରିଯିବ ନା କି? ଆଉ କେତେ ବାଟ ଏଇଠୁ? ସେଇ ଛକ ଯାଏ, ତାପରେ ଅସ୍ତରଙ୍ଗ ନା କ'ଣ? ଯାହା ପିଲା ଏଠି ତମର କ୍ରିକେଟ ଖେଳୁଛନ୍ତି। ଏଟା ବିଲଟା ବା?
ନା, ବିଲ ନୁହେଁ ସାର୍, ଏଇଟା
ହଁ? ଦଣ୍ଡାଟା।
ଏବେ ନୂଆ ନୂଆ ଖେଳ ହେଉଛି।
ନୂଆ ନୂଆ ଖେଳ ହେଉଛି। ଯାହା ହଉ, ସନ୍ଧ୍ୟା ବେଳ ହେଇଗଲାଣି, ସୂର୍ଯ୍ୟ ଆମର ଅସ୍ତ ହେଇଯିବେ ଆଉ ଅଧଘଣ୍ଟା ଭିତରେ। କାଲି ସକାଳେ ଅସ୍ତରଙ୍ଗରେ ଦେଖାହବ ଆଉ ନା କ'ଣ? ଯାହା ଏ କ୍ରିକେଟ ଖେଳର ମଜା କହିଲେ ନ ସରେ। ଆଉ ଯିଏ ଜଗିଛି ତ ଜଗିଛି, ବଲ୍ କେତେବେଳେ ଆସିବ। ଆଉ କିଛି ଜଣ ପିଲା ସେମିତି ଠିଆ ହେଇ ଠିଆ ହେଇ ତାଙ୍କର ସିରିଏଲ୍ ପଡ଼ିବନି। ଯିଏ ବାଡ଼ଉଛି ତ ବାଡ଼ଉଛି, ଯିଏ ବୋଲିଂ କରୁଛି କରୁଛି। ଆଉ ସାଙ୍ଗମାନେ, ସକାଳ ହେଇଗଲା। ସକାଳୁ ସକାଳୁ ପୁଣି ଆସି ମାଆଙ୍କ ମନ୍ଦିରରେ ଦର୍ଶନ କରି ଆମେ ଏବେ ଅସ୍ତରଙ୍ଗ ଆଡ଼କୁ ଯିବା। ପ୍ରବଳ କୁହୁଡ଼ି ହେଇଛି, ଦେଖାଯାଉ ପାଣିପାଗ କେତେ ସମୟ ପର୍ଯ୍ୟନ୍ତ ଏମିତି ରହୁଛି। ଯିବା। କ'ଣ ସୁକାଇ, ଶୁଭ ସକାଳ।
ଶୁଭ ସକାଳ।
ଇଏ ବାଟ ଘାଟ ଦେଖା ହଉନି, ଆମେ କ'ଣ କେମିତି ଯିବା?
ଗୋଟେ ଗୋଟେ ଯିବା ଆଉ।
ହଁ, ଗୋଟେ ଗୋଟେ।
ଗୋଟେ ଏବେ ଯିବା।
ଗୋଟେ ଗୋଟେ ଯିବା, ପୁରା ଅନ୍ଧାର ତ ଆଉ। ମାତ୍ର ଆଗକୁ 50 ମିଟର ଖଣ୍ଡେ ଦେଖାଯାଉଛି ଭଲ କିନି, ମାନେ ଫର୍ଚା ହେଲାଣି ଆସି।
ଯେତେ ପାଖକୁ ପାଖକୁ ଯିବା ସେତେ ଫର୍ଚା ଦେଖା ଦେଖା ଯିବ।
ତମର ଯୋଉ କଥା। ଆଉ କାଲି ଜୋର ଖାଇଛ ବୋଧେ?
ଖାଇବା ଟିକେ ଜୋର।
ଆଁ?
ହଁ, ମୁଁ ଟିକେ ଚିକେନ ପ୍ରିୟ।
ଚିକେନ ପିଅ, ବାହାଘରିଆ ଯାଇଥିଲ?
ବାହାଘର ଯାଇଥିଲି, ମାଡି ଏମିତି ଚିକେନ ପ୍ରବଳ ଆଉ।
ପୁରା ଘନ କୁହୁଡ଼ିରେ ଆମେ ଆଗେଇ ଚାଲିଛେ, ଯାହା ଝାପ୍ସା ଝାପ୍ସା ରାସ୍ତା ଖାଲି ଦେଖାହେଉଛି। ଆଉ ପୁରୀ ଆସିବ ମାନେ ଏହାର ପାରିପାର୍ଶ୍ୱିକ ଦୃଶ୍ୟ ଗୁଡ଼ିକ ଅତି ସୁନ୍ଦର, କିନ୍ତୁ ଏ କୁହୁଡ଼ିରେ ଖାଲି ଯାହା ଆମେ ରାସ୍ତାକୁ ଅନେକ ଅନେକ ଚାଲିଛେ ନା କ'ଣ ବାବୁ?
ଆଜ୍ଞା।
ସାଙ୍ଗମାନେ, ଏଇ କୁହୁଡ଼ିଆ ସକାଳରେ ପୁରୀ ଜିଲ୍ଲାର ଅସ୍ତରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଅସ୍ତରଙ୍ଗ ପାଖାପାଖି 3 କିଲୋମିଟର ଦୂରରୁ ଆରମ୍ଭ ହୋଇଗଲାଣି, କାକଟପୁର ସରିଗଲା। ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଅସ୍ତରଙ୍ଗ ଅକ୍ତିଆର କରିଛି, କାରଣ ଏଠାରେ ବହୁତ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରହିଛି ଆଉ ସମୁଦ୍ରର ସୁନ୍ଦର ବେଳାଭୂମି ରହିଛି। ଯିବା ବାଟରେ କୁହୁଡ଼ି ଗ୍ରାମ ପଡ଼ିବ, ଆଉ ଏ ଗାଁର ନାଁ ଇତିହାସରେ ଯେମିତି ରହିଛି, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେଉଁମାନେ ଇତିହାସ ପଢ଼ିଛନ୍ତି, 1930 ମସିହାର କଥା। ସେ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏହି ଅସ୍ତରଙ୍ଗ ଏବଂ ପାଖ ଆଖ ଅଞ୍ଚଳର ଅନେକ ଲୋକ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ। ଯେଉଁମାନେ ଭାଗ ନେଇଥିଲେ ଲବଣ ସତ୍ୟାଗ୍ରହରେ, ସେମାନଙ୍କର ନାମ ଏଠାରେ ଗୋଟେ ଜାଗାରେ ଲେଖାଯାଇଛି। ଆଉ ଏ ଗାଁ ସେଇ ଇତିହାସକୁ ଏବେ ମନେ ରଖିଛି। କେଡ଼େ ସୁନ୍ଦର ସୁନ୍ଦର ଗାଁ ବାଟରେ ପଡ଼ୁଛି, ଆଉ କୁହୁଡ଼ିରେ ଗାଁ ଗୁଡ଼ିକ ଯେମିତି କିଛି ଦେଖା ହେଉନାହିଁ। ଅସ୍ତରଙ୍ଗ ବଜାର ଏଇଠୁ କେତେ ବାଟ ରହିବ?
100 ମିଟର।
100 ମିଟର। ସାଙ୍ଗମାନେ, ଏବେ ଆମେ ଆସି ଅସ୍ତରଙ୍ଗ ବଜାରରେ ପହଞ୍ଚିଗଲୁ। ସକାଳୁ ସକାଳୁ ପ୍ରାୟତଃ ଅଧିକାଂଶ ଦୋକାନ ଗୁଡ଼ିକ ଖୋଲା ହୋଇନାହିଁ। ଗୋଟେ ଗୋଟେ ଜଳିଖିଆ ଦୋକାନ ପ୍ରାୟତଃ ଖୋଲା ଅଛି। ଇଏ ଗୋଟେ ବଡ଼ ବଜାରଟିଏ ମଧ୍ୟ ରହିଛି। ଦୋକାନ ଗୁଡ଼ିକ ସବୁ ଖୋଲୁଛି। ସେ ପଛପଟେ ଅସ୍ତରଙ୍ଗର ହାଟ ରହିଲା ନା କି? କିବାରେ ହାଟ ଲାଗେ?
ମଙ୍ଗଳବାର।
ମଙ୍ଗଳବାର ନା କି? ଆଚ୍ଛା, ଆଉ ବଡ଼ ମାର୍କେଟ ଅଛି ଅସ୍ତରଙ୍ଗର ଆଉ କ'ଣ?
ଆଜ୍ଞା।
କାକଟପୁର ଟିକେ ଆଠାରୁ ବଡ଼ ନା କି?
ଆଜ୍ଞା।
ଏଇଠୁ ସାଙ୍ଗମାନେ ପୀର ଜାହାନିଆ 6 କିଲୋମିଟର ରହିଛି। ସକାଳୁ ସକାଳୁ ଶାଗ ଫାଗ ସବୁ ଆମର ଭାଇମାନେ ଆସି ବିକ୍ରି ବଟା କରୁଛନ୍ତି। ଫଳ ଦୋକାନ ସବୁ ଖୋଲିଗଲାଣି ଅସ୍ତରଙ୍ଗ ମାର୍କେଟରେ। ଆଉ କୁହୁଡ଼ିଆ ପାଣିପାଗ ତ। ସୁକାଇ, କେଉଁଠି ଟିଫିନ୍ କରିବା? ଏଇଠି ଟିଫିନ୍ କରିଦେବା ଭାଇଙ୍କ ଦୋକାନରେ।
Just tiffin.
Just tiffin ତ ଇଂଲିଶରେ କହିଲଣି ତମେ। ଭାଇନା, କ'ଣ ବରା ଫରା ଛଣା ସଇଲା?
ଆଜ୍ଞା।
ଯାହା ହଉ, ଆଉ ଖାଇବା ଦିଅନ୍ତୁ। କ'ଣ ପ୍ଲେଟ୍ ସିଷ୍ଟମ କ'ଣ କେମିତି କ'ଣ ଆପଣ?
ପ୍ଲେଟ୍ ଆଜ୍ଞା, ଯାହା ଖାଇବେ ଗୋଟାକୁ 3 ଟଙ୍କା ଲେଖା।
ଗୋଟାକ 3 ଟଙ୍କା, ହରେକ ମାଲ 3 ଟଙ୍କା ନା କ'ଣ ସୁକାଇ? ହରେକ ମାଲ, ହରେକ ମାଲ। ସୁଟଟା ଓହ୍ଲେଇ ଦେଲଣି ନା କି? ଆଉ ଦିଅ ମିଶେଇ ମାସେଇ। ସୁକାଇ, ଖାଲି ବରା ଖାଇବ ନା ଇଟିଲି ଖାଇବ?
ମୁଁ ଇଟିଲି ଖାଇବି।
ଇଟିଲି ଖାଇବ?
ଚାରିଟା ଖାଇବି।
ଇଟିଲି ଚାରିଟା ଖାଇବ, ଆଉ ବରା 2ଟା ଖାଅ।
ନା, ବରା ଖାଇବିନି, ଇଟିଲି ଚାରିଟା ଖାଇବି, ଘୁଗୁନି ପ୍ଲେଟ୍ ଟିକେ ଖାଇବି।
ନାଇଁ, ଛଅଟା ଖାଇଲେ କ'ଣ କିଛି ଅସୁବିଧା ଅଛି କି?
ଆମର
ନାଇଁ, ଛଅଟା ଖାଇଲେ କିଛି ଅସୁବିଧା ଅଛି?
କିଛି ନାହିଁ। ଖାଇସାରିଲା ପରେ ଯଦି ଟାଣିଦେଲା ତାହେଲେ ଖାଇବା ଆଉ।
ତମର କ'ଣ?
ଆମର ବରା ଦିଟା ହେଲେ।
ହଁ, ଆଉ ବରା ଦିଅ, ଦି ଭାଇକି ବରା ଦିଅ, ଆମର ସେ ଇଟିଲି ଦିଅ, ପଛେ ଟିକେ ବରା ମଗେଇବା ଆଉ ଶୁଖାଇ। ହଉ, ଯାହା ହଉ, ଇଏ କ'ଣ ବାଡ଼ିଆ ଘୁଗୁନି ନା ପାଣିଆ ଘୁଗୁନି ଭାଇ?
ଆଜ୍ଞା।
କ'ଣ କି?
ସବୁ ମିଶିକିରି ଅଛି।
ମିଶିକିରି। ବାମ୍ଫ ବାହାରୁଛି ଆଉ ନା କ'ଣ? ମୋର ଇଟିଲି ଦିଅ।
ବାମ୍ଫ ଗରମ।
ଆମର ତ ଏଇ ଉପକୂଳ ଅଞ୍ଚଳରେ ଏଇ ଖାଦ୍ୟ, ଆଉ କ'ଣ? ଅଲଗା ଜାଗାକୁ ଗଲେ ଟିକେ ଭିନ୍ନ ଖାଦ୍ୟ ପାଇବ। ଆଉ ଇଟିଲି ଘୁଗୁନି ସାଡ଼େ ଗଲେ ଆମର ଚଟଣି ଫଟଣି ଗୁଡ଼ା ଟିକେ ଅଧିକା ଆସିବ। ବ୍ରହ୍ମପୁର ସେ ଦକ୍ଷିଣ ଓଡ଼ିଶାକୁ ଗଲେ ସେଟା ଭିନ୍ନ। ଆଉ ବସିଲ କାହିଁ? ଚାଲୁ।
ନା ସାର୍ ଆସିନା।
ନାଇଁ, ଆସିବା, ତମେ ଚଲାଅ। ସୁକା ଭାଇ ଆମର ତ ସାଙ୍ଗ ପିଲା ଆଉ।
ଆମର ହସଖୁସିଆ।
ଆଉ କିଛି ଲଙ୍କା ଗୁଣ୍ଡ କରିକା କରନା? କଞ୍ଚା ଲଙ୍କା ଦଉନା, ବିଟ ଲୁଣ ଟିକେ ପକେଇ ଦିଅ। ବରା ଦିଟା ଖାଇବ? ଆଉ ହବନି?
ବରା ହବନି, ଏଇ ଯଥେଷ୍ଟ।
ଏଇ ଯଥେଷ୍ଟ। ଧଣିଆ ପତ୍ର ଭାଇ ଆମର ଜୋର ମାରୁଛନ୍ତି ଆମର ଘୁଗୁନିରେ। ଆଉ ଶୁକାଇ।
ହଁ।
ବଦ୍ରି, ଆମେ କୁଆଡ଼େ ଚାଲିଛେ ବର୍ତ୍ତମାନ?
ନୂଆଗଡ଼।
ନୂଆଗଡ଼ ଆଉ ଅଳ୍ପ ବାଟ ରହିବ ନା କି?
ରହିବ ଅଳ୍ପ ବାଟ ଆଉ।
ଏଇଠୁ ପୁରୀ ଜିଲ୍ଲା ସରିଯିବ ନା କଣ?
ପୁରୀ ଜିଲ୍ଲା ଶେଷ, ସେପଟକୁ ଆଉ ଡଙ୍ଗା ପାରି ହେଇକି ଯିବାକୁ ପଡ଼ିବ ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା ଆରମ୍ଭ ହେଇଯିବ ଆଉ।
ବାଲିକୁଦା ବ୍ଲକ ଆରମ୍ଭ ହେଇଯିବ ଆଉ।
ସାଙ୍ଗମାନେ, ପୁରା ଆମେ ଭିଜି ଗଲୁଣୁ, ଓଦା ହେଇଗଲୁଣୁ। ଯାଉ ଆସି ନୂଆଗଡ଼ରେ ପହଞ୍ଚିଗଲୁ। ସମୟ ଏବେ 7ଟା ବାଜିବ। ଆଉ ନୂଆଗଡ଼ ଆସିଲା ବାଟରେ ଠିକ୍ ଆମର ଯେଉଁଠି ଜେଠି ପଏଣ୍ଟ ରହିଛି, ସେଠାରେ ମା ଚାଇମାଇଙ୍କ ମନ୍ଦିର ରହିଛି। ମନ୍ଦିର ବର୍ତ୍ତମାନ ଖୋଲା ହୋଇନାହିଁ। ଯିବା, ଆଗକୁ ଯିବା। ସୁକାଇ କୁଆଡ଼େ ଗଲେ? ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି କୋଉଠିରେ। ଆଉ ଆମେ କେବେ ବରଫ ଅଞ୍ଚଳକୁ ଯାଇନେ, କିନ୍ତୁ ସୁକାଇ ବର୍ତ୍ତମାନ ବରଫ ଅଞ୍ଚଳରେ ଯେମିତି ବାସ କରୁଥିବା ଦେଖାଯାଉଛି।
ଭଳିଆ ଅନୁଭୂତି ଲାଗୁଛି।
ନାଇଁ, ବରଫ ତ ଅନୁଭବ ଯୋଉ ଲାଗିକିରି ସେ ଯୋଉ କୁହୁଡ଼ି ଗୁଡ଼ା ଯେମିତି ବରଫ ଅଧିକ ଲାଗେ, ସବୁ ଦାଢ଼ି ଫାଡ଼ିରେ ଯେମିତି ଲାଗେ, ସେମିତିଆ ସବୁ ଲାଗିଛି। ଆଉ ସବୁ ଧଳା ହେଇଗଲାଣି। ଆଉ ତମର ଯାଅ ବଦ୍ରି, ଆଉ ତ କିଛି ଦେଖା ହଉନି। ବଢ଼ିଆ ବଢ଼ିଆ ସିନେରୀ ସବୁ ରହିଗଲା। ଟିକେ ଅପେକ୍ଷା କରିବା, ଖରା ହଉ ନା କ'ଣ? ଖରା କେତେବେଳେ କ'ଣ ହବ। ଇଏ ହେଉଛି ସାଙ୍ଗମାନେ ନୂଆଗଡ଼ର ଜେଠି ପଏଣ୍ଟ, ଯେଉଁଟା ଆମର ରହିଛି ଦେବୀ ନଦୀରେ। ଆଉ ମାଛ ଫାଛ ଏଠାରେ ବହୁତ ପ୍ରତ୍ୟେକ ଦିନ ଧରାଯାଏ। ଆଉ ଏଇଠୁ ପ୍ରାୟତଃ ଆମର ଏଇ ଯେଉଁ ବୋଟ ଗୁଡ଼ିକ ରହିଛି, ସେସବୁ ସମୁଦ୍ର ଭିତରକୁ ଯାଏ। ଭାଇ ଆମର ମାଛ ଧରୁଛନ୍ତି। ମାଛ ପଡ଼ୁଛନ୍ତି ନା ଭାଇନା? କ'ଣ ସବୁ ମାଛ ଲାଗୁଛନ୍ତି? ଖଙ୍ଗା। ଆଚ୍ଛା, ଆଜି ପଡ଼ିଲେନି? ସକାଳୁ ପଡ଼ିଲେନି ଖଙ୍ଗା? ଆମକୁ ଟିକେ ଦେଖେଇବ କ'ଣ ମାଛ ସବୁ ଧରିଛ? ବ୍ୟାଗରେ ରଖିଛନ୍ତି। ଏ ଜାଲ କେତେ ହାତ ଭାଇ? 8.5, 8 ହାତ। କ'ଣ କିଛି ଦେଖାଯାଉନି।
ଖଙ୍ଗା ନା କଣ?
ଖଙ୍ଗା ନା ଟିକେ ବାହାରକୁ ଟିକେ ଭାଇ ଗୋଟେ କାଢ଼ିଲ, ଦେଖିବା କି କେଡ଼େ ବଡ଼ ଖଙ୍ଗା ଆମ ଭାଇ ଧରିଛନ୍ତି।
ବାହାରୁ ଭାଇ କାଟିଦେଲେ ଗୋଟେ।
ଆଚ୍ଛା, ଏଇଟା କୁନି ଖଙ୍ଗାଟା।
ଆଜ୍ଞା।
ସାଙ୍ଗମାନେ, ଅସ୍ତରଙ୍ଗରେ ଜୀବିକା ଯଦି ଦେଖିବା, ମୁଖ୍ୟତଃ ଲୋକମାନେ ମାଛ ଉପରେ ନିର୍ଭର କରନ୍ତି। ଏହା ସହିତ ବହୁ ପରିମାଣରେ ପାନ ଚାଷ କରାଯାଏ। ଓଡ଼ିଶା ସହିତ ଓଡ଼ିଶା ବାହାରକୁ ମଧ୍ୟ ପାନ ଗୁଡ଼ିକ ରପ୍ତାନି କରାଯାଏ। ନର୍ଥ ଇଣ୍ଡିଆ ବା ଉତ୍ତର ଭାରତକୁ ଅନେକ ପାନ ମଧ୍ୟ ଏଠାରୁ ରପ୍ତାନି କରାଯାଏ। ଏହା ସହିତ ଏଠାରେ ଧାନ ମଧ୍ୟ ଫସଲ ହୁଏ। ଧାନ, ପାନ, ମୀନ, ଏଇ ଜୀବନ ଜୀବିକାକୁ ନେଇ ଅସ୍ତରଙ୍ଗ ନିର୍ଭରଶୀଳ। ଭାଇ, ଶୁଭ ସକାଳ। ପାଣି ଲୋଡ଼ ହେଉଛି ନା କ'ଣ? ଆଚ୍ଛା, ଏ ପାଣି ଗୁଡ଼ା କେଉଁ କାମରେ ଲାଗେ ସବୁ? ଧୁଆ ଧୁଇ ହେବ ନାଇଁ? ଆଚ୍ଛା, ପିଇବା ପାଣି ବାହାରୁ ନେଉଥିବେ। 5000 ଲିଟର ସେଥିରେ କେତେ ପଶିବ? ସେଇ ଯେଉଁଟା ଟାଙ୍କି ଅଛି ନା କ'ଣ? ଆଜି ବାହାରିବେ ନା କେଉଁ ଦିନ? ବାଡ଼ିଆ ବାଡ଼ି ହେଉଛି। କଳିଙ୍ଗ ଲାଗିଯାଇଛି ନା କ'ଣ? ଜାଲରେ ପଡ଼ିଲେ। ଏଗୁଡ଼ା କି କି ମାଛ ଟିକେ ଆମକୁ ଟିକେ କହିଦେଲ ଭାଇ। କ'ଣ ପାଞ୍ଜିଆ? ବଡ଼ ପାଟି ଟିକେ ଭାଇ କହୁନାହାନ୍ତି, ଆମକୁ ଶୁଭୁନି।
ଶାଳ, ଶାଳ।
ଶାଳ?
ଶାଳ।
ସାହାଳ। ଆଚ୍ଛା, ଏଇ ମାଛଟା?
ଇଏ ସବୁ ସାହାଳ, ଏଇଟା ବୋରଗ।
କ'ଣ ବୋର?
ବୋରଗ।
ବୋରେଇ ନାଇଁ? ଆ କେଜି କ'ଣ କେମିତି କ'ଣ ବିକ୍ରି ବଟା?
ଇଏ ଏଠି 200 ଟଙ୍କା ଦିଆଯାଉଛି।
200 ଟଙ୍କାରେ ଦିଆହେଉଛି। ମାନେ ମାର୍କେଟରେ ଆ ପ୍ରାଇସ୍ କେତେ ରହିବ ତଥାପି ଆନୁମାନିକ? ଆପଣ ଏଠି ଦେଇଦେବେ, ସିଏ ତାଙ୍କର ବିକିବେ। ଇଏ ଜାଲରେ ଜାଣି ଧରିଲେ? କେଉଁଥିରେ?
ସୁତି, ସୁତି।
ବନିଶୀ କଣ୍ଟା।
ବଂଶୀ କଣ୍ଟାରେ। କେତେଟା ବଂଶୀ ଦେଇଥିଲେ ଭାଇ?
ଦିଆହେଇଥିଲା 220।
220ଟା ବଂଶୀ କଣ୍ଟା ଦେଇଥିଲେ।
ଏବେ ପଡ଼ିଆ ଜାଲ ତ।
ସବୁ ମାନେ ଆମର କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନା ଜିଆ ଫିଆ ନା କେଉଁଥିରେ? ଏ ଯେଉଁ ଜିଅନ୍ତା ଚିଙ୍ଗୁଡ଼ି।
ଏସବୁ ମାଛ ଇଏ କେତେ କିଲୋ ହେବ ସୁକାଇ? 3 କିଲୋ, 3 କିଲୋ ପାଖାପାଖି ହେବ, 2 କିଲୋରୁ 3 କିଲୋ।
2 କିଲୋ, ହଁ, 2 କିଲୋ ଅନୁମାନ, 2.5 କିଲୋ, 3 କିଲୋ।
ଆଚ୍ଛା, ଏ ମାଛଟା କ'ଣ କଣ୍ଟା ମାଛ ନା କ'ଣ କେମିତି?
ଶାଳ ମାଛ, ଭଲ ମାଛ।
ଭଲ ମାଛଟା ନା କ'ଣ? ଏ ଭାଇ ଆମର ପୁରା ଖାଇଛନ୍ତି, ଜାଣିଛନ୍ତି ଆଉ।
ନା, ତମେ ତ କହୁଛ ନା, ଇଏ ମାଛ ଦାମୀ ମାଛଟା ପରା ଇଏ।
ଦାମୀ ମାଛ ନା ଖଙ୍ଗା ଠାରୁ କ'ଣ ଇଏ ଅଧିକ ରେଟ୍?
ଇଏ ଖଙ୍ଗା ମାଉସୀ ପୁଅ ଭାଇ ଇଏ।
ମାଉସୀ ପୁଅ ଭାଇ, ଖଙ୍ଗା ମାଉସୀ ପୁଅ।
ଶାଳ ଖଙ୍ଗା ଇଏ ଦି ମାଉସୀ ପୁଅ ପିଇସି ପୁଅ ଏ ଦି ଜଣ ଯାକ।
ହବ, ଇଏ ତ 400 କେଜି।
ହଁ।
ଇଏ ଏବେ 200 ନା।
ଆଚ୍ଛା।
ଯଦି 5 ଧରିବ, 40 ଟଙ୍କା କେଜି।
ହଁ, ଏ ବଡ଼ ଆହୁରି ହେବ। ଆଉ ଇଏ ସବୁ ବରଫରେ ପ୍ୟାକିଂ ହେଇଛି ଆମର ଏ ଜେଠି ପଏଣ୍ଟରେ। ଏ ମାଛ ଗୁଡ଼ା କ'ଣ? ଡାହାଲ। ଆଚ୍ଛା, ଆମ ପାଇଁ ଇଏ ନୂଆ ନାଁ ସବୁ।
ସବୁ ପ୍ୟାକିଂ।
ଏ ଗୋଟା, ହଁ, ଡାହାଲ ନା କଣ? ପାଣି ଆଖିଆ ଭଳିଆ ଦେଖାଯାଉଛି ଆଉ। ହଁ।
ଟେଷ୍ଟି ମାଛ।
ଆଚ୍ଛା, ଇଏ ଗୋଟେ ଟ୍ରେରେ କେତେ ମାଛ ଧରୁଛି ଆନୁମାନିକ? ଭାଇନା, ଏଥିରେ କେତେ ମାଛ ଧରୁଛି ଗୋଟେ ଟ୍ରେରେ ଆନୁମାନିକ? 40 କେଜି ନାଇଁ କି? ଏ ମାଛ ଗୁଡ଼ା ଏଇଥିରେ ପଶିବ ନା କି? ଇଏ ବଡ଼ ବଡ଼ ମାଛ ଗୁଡ଼ା କ'ଣ ଏଗୁଡ଼ା? ଶେଉଳ ନା କ'ଣ? ହଁ, ଏଗୁଡ଼ା କଙ୍କଡ଼ା ନା କି? ହୁଁ। ବଦ୍ରି।
ଆଜ୍ଞା।
ଆମେ ଘଣ୍ଟାଏ ଅପେକ୍ଷା କଲେଣି।
ଘଣ୍ଟାଏ ଅପେକ୍ଷା।
ସାଙ୍ଗମାନେ, କୁହୁଡ଼ି ଏତେ ଜୋର ହେଇଥିଲା ଯେ କିଛି ବାଟଘାଟ ଦେଖାଉନଥିଲା।
କୁହୁଡ଼ିଟା ପଡ।
ଆଉ ଯେଉଁ ସୁନ୍ଦର ସିନେରୀ ରହିଛି ଆମର ଏଇ ନୂଆଗଡ଼ ଜେଠି ପଏଣ୍ଟରେ, ଆପଣଙ୍କ ମନକୁ ନିହାତି କିଣିବ। ସେଥିପାଇଁ ଆମେ ଗୋଟେ ଘଣ୍ଟାରୁ ଅଧିକ ସମୟ ହେବ ଏ ନୂଆଗଡ଼ରେ ଅପେକ୍ଷା କରିଥିଲେ। ଏବେ ଟିକେ ଖରା ପଡ଼ିଲାଣି, ତଥାପି ଦେଖନ୍ତୁ ସୂର୍ଯ୍ୟ ଯେମିତି ମୁରୁକି ମୁରୁକି ହସୁଛନ୍ତି। ଏଇଟା ବାବା କି ଘର?
ଏଇଟା ସାର୍ ଗୋଟେ ଡଙ୍ଗା ରହିବା ପାଇଁ ସ୍ଥାନ, ତାଙ୍କ ହୋମ୍ ଗୋଟେ କ୍ୱାର୍ଟର ମିଳିଛି। ସେ ଏଇଟା ଜଗତସିଂହପୁରକୁ କନେକ୍ଟ କରୁଛି, ବାଲିକୁଦା ବ୍ଲକ।
ବାଲିକୁଦା ବ୍ଲକ କନେକ୍ଟ ଅଛି। ସାଙ୍ଗମାନେ, ଏଇଠୁ ଦେଖନ୍ତୁ ଦେବୀ ନଦୀର ସୁନ୍ଦର ଦୃଶ୍ୟ। ଆଉ ଟିକେ ପରିଷ୍କାର ହେଇଗଲେ ଆକାଶ ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗିବ ଆମର ଏଇ ଦେବୀ ନଦୀ। ଜେଠି ପଏଣ୍ଟଟା ଆଗରେ ରହିଛି, ଯେଉଁ ସକାଳେ ଆମେ ଯାଇଥିଲେ। ପୁଣି ସେ ଜାଗାକୁ ଟିକେ ଯିବା, ବୁଲାବୁଲି କରିବା, କାରଣ ଟୋଟାଲି କିଛି ଦେଖାଉନଥିଲା। ଏଇଠୁ ସବୁ ଡଙ୍ଗା ଗୁଡ଼ିକ ଯାଏ।
ଏଇ ବୋଟଟା ଯିବ, ଏଇଟା ଗଭର୍ଣ୍ଣମେଣ୍ଟ ବୋଟ। ଏଇଟା ଯିବ ଆମର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ବାଲିକୁଦାକୁ।
ସେପଟକୁ ଯିବ।
ଅସ୍ତରଙ୍ଗର ଅର୍ଥ କ'ଣ? ଇଂରାଜୀରେ ଏହାକୁ କହନ୍ତି କଲରଫୁଲ୍ ସନସେଟ୍। ତା ଅର୍ଥ ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ସୁନ୍ଦର କିରଣ ଆକାଶରେ ରହିଥାଏ ସୂର୍ଯ୍ୟଦେବଙ୍କର, ତାକୁ ନେଇ ଆର ନାଁ ରହିଛି ଅସ୍ତରଙ୍ଗ। ଏଇଟା ସାଙ୍ଗମାନେ ନୂଆଗଡ଼ ଗାଁ। ଏ ବନ୍ଧ ତଳେ ଗାଁଟି ରହିଛି, ସୁନ୍ଦର ଗାଁଟି ଆଉ ପ୍ରାକୃତିକ ପରିବେଶ ଭରା ଆମର ନୂଆଗଡ଼ ଗାଁ। ମା ମାନେ ସକାଳୁ ସକାଳୁ ଗୋବର ନେଇକିରି ଘଷି ସବୁ ପାରୁଛନ୍ତି। ହେନ୍ତାଳ ଜଙ୍ଗଲଟା ଏଠି ମାନେ ବହୁତ ନାହିଁ ନା କି? ଅଳ୍ପ ପୁଳା ପୁଳା ଗଛ ଗୁଡ଼ିକ ରହିଛି। ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ିକ, ଯେଉଁ ଚେର ଗୁଡ଼ିକ ଦେଖୁନା ଉପରକୁ କେମିତି ଉଠିଛି। ବଦ୍ରି, ଏଗୁଡ଼ା ସବୁ ପଥର ସ୍ପର ସବୁ ହେଇଛି ନା କି? ପାଣି ଯେଉଁ ବନ୍ୟା ହୁଏ, ଏ ରୋଡ ବୁଡ଼େ ନା?
ପାଣି ଆସିକି ଏଠି ମାରେ।
କୋଉଠି କହିଲ?
ଏଇ ସ୍ପର ପାଖକୁ।
ଏଇ ସ୍ପର ପାଖକୁ ଆସି ମାଡ଼େ ନା କି? ଯେତେବେଳେ ଆପଣ ଆସିବେ ନୂଆଗଡ଼କୁ, ଏଇ ଯେଉଁ ଦେବୀ ନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଏଠାରେ ଦେଖନ୍ତୁ ବସିବା ପାଇଁ ସବୁ ବ୍ୟବସ୍ଥା ସବୁ ସରକାରଙ୍କ ତରଫରୁ ବା ଏ ପଞ୍ଚାୟତ ତରଫରୁ କରାଯାଇଛି। ଆଉ ଅନେକ ଗୁଡ଼ିଏ ଡଙ୍ଗା ସବୁ ଦେଖୁଛନ୍ତି, ସେପଟରେ ଗୋଟେ ଡଙ୍ଗା ରହିଛି, ସେପଟେ ଗୋଟେ ଡଙ୍ଗା ବାହାରୁଛି। ଆରେ ମଝିରେ ଏଇ ଯେଉଁଗୁଡ଼ା ଭାସୁଛି, ସେଗୁଡ଼ା କ'ଣ ସବୁ?
ସେଟା ମାଛ ଧରିବା ପାଇଁ ଜାଲ ଯୋଉ ବସେଇନ୍ତି।
ଜାଲ।
ମାଛ ଜାଲ ବସେଇନ୍ତି ମାଛ ଧରିବା ପାଇଁ। ସେଥିରେ ସେ ଯୋଉ ପେଟି ଇଏ ଗୁଡ଼େ ସୋଲ, ସେଥିରେ ଜାଲ ବନ୍ଧା ହେଇଛି, ଏ ଚାରିଆଡ଼େ ପଡ଼ିଛି। ମାଛ ଆସିଲା ଲାଗିଲେ ସେ ସବୁ ଆସ୍ତେ ଆସ୍ତେ କରି ଉଠେଇବେ। ଆଉ ଇଆଡ଼େ ପକେଇ ସନ୍ଧ୍ୟାବେଳିଆ ଯେ ସବୁ ଆସିକି ବସିବେ ଏଇଠି।
ହଁ, ସନ୍ଧ୍ୟାବେଳେ ବସିବେ। ପ୍ରକୃତି ଦେଇଛି ଅନେକ ସୁନ୍ଦରତା ବା ସୌନ୍ଦର୍ଯ୍ୟ ଆମର ଏଇ ଅସ୍ତରଙ୍ଗରେ। ଅସ୍ତରଙ୍ଗର ବହୁତ ଗୁଡ଼ିଏ ଜାଗା ରହିଛି ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ଯେତେବେଳେ ଆସିବେ ନୂଆଗଡ଼କୁ, ନିଶ୍ଚିତ ପ୍ରକାରେ ଆସିବେ, ଏଠାରେ ବୁଲାବୁଲି କରିବେ, ମାଛ ଧରା ଦେଖିବେ। ଯେହେତୁ ଆମେ ସକାଳୁ ସକାଳୁ ଆସିଲେ, କୁହୁଡ଼ିରେ ଅଧିକାଂଶ ଜିନିଷ ଦେଖିପାରିନଥିଲେ। ଏବେ ପାଗ ଟିକେ ପରିଷ୍କାର ହେଲାଣି। ଏତେ ସୁନ୍ଦର ଜାଗା ଆମ ଓଡ଼ିଶାର ସବୁ ରହିଛି, କୋଷ୍ଟାଲ ବେଲ୍ଟର ଏସବୁ ଜାଗା ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିବ। ଏପଟେ ବି ସେଇ ମାଛ ସବୁ ଧରା ଚାଲିଛି ନା କି? ସକାଳେ ଏ ଜାଗା ଭଲ ଭାବରେ ଦେଖାଯାଉନଥିଲା। ଏ ଡଙ୍ଗା ଗୁଡ଼ିକ କୁଆଡ଼କୁ ଯିବ ଆଜ୍ଞା? ଭାଇନା?
ଭାଇନା।
ଏ ଡଙ୍ଗା ଗୁଡ଼ିକ କୁଆଡ଼େ ଯାଉଛି? ଏ ଲାଗିଛି ଗୋଟେ।
ଯାହା ହଉ ଲାଗେ।
ଡଙ୍ଗା ଗୁଡ଼ିକ ଭାଇ କୁଆଡ଼େ ଯାଉଛି?
ଘରକୁ ଫେରୁଛନ୍ତି ନା କି? ଆଚ୍ଛା, ଏ ମାଛଟା କ'ଣ ଭାଇ ନା କ'ଣ? ସୋରଣୀ, ସୋରଡ଼ି। ଯାହା ହଉ, ସୋରଡ଼ି ମାଛ ଗୋଟାଏ ଲାଗିଛି। ଆଉ ଭାଇ ସେଇ ନାଗି ଆସ୍ତେ ଆସ୍ତେ ତାକୁ କାଢ଼ୁଥିଲେ। ଆଉ ଏଇଭଳିଆ କେତେଟା ମାଛ ଧରା ହେଲାଣି ଆଜି? ତିନିଟା। ଆକୁ ମିଶେଇ ତିନିଟା ନା ଆକୁ ମିଶେଇ ଚାରିଟା ହବ? ତିନିଟା ହବ ନା କି? ରଖୁଛନ୍ତି ସବୁ କୋଉଠି? ଏ ବ୍ୟାଗରେ ପୁରେଇଛନ୍ତି ନାଇଁ କି? ଦିନକୁ କେତେ ମାଛ ସବୁ ପଡ଼ନ୍ତି ଆନୁମାନିକ?
ମାଛ ଏଠି କାଲିଠୁ ପଡ଼ିବେ।
କାଲିଠାରୁ ପଡ଼ିବେ?
କିଏ ଆସିଗଲା ନା କରେଣ୍ଟ ହେଇବ ଜୋର। ଜୋର ହେଲେ ଡେଲି ହବ 400, 500, 1000।
400, 500, 1000 ଏମିତି ଦିନମାନ ପକାନ୍ତି?
ନା, 2-3 ଘଣ୍ଟା, ଏଇନା ଆଉ ଘଣ୍ଟାଏ ପରେ ପଳେଇବୁ।
ଆଚ୍ଛା, ଆଉ ଘଣ୍ଟାଏ ପରେ ପଳେଇବେ ନାଇଁ?
ତରକାରୀ ଖାଇବାକୁ ଆଗ ଜରୁରୀ। ତାପରେ ଖର୍ଚ୍ଚ ଉଠିଲା, କିଛି ତ କାମ ନାହିଁ, ଚାଷବାସ ସରିଲା।
ଏଇଠି ବିକି ଦିଅନ୍ତି?
ଏଇଠି ବିକିଦେବ, ନହେଲେ ଗୋଦାମରେ ବିକିଦେବ।
ବରଫ ପୁରା ଚୁନା ଚୁନା ହେଇଗଲା ନା କି? ଇଏ ମେଲ୍ଟ ହେଇଯିବନି ତା ଭିତରେ?
ନା, ତାର ମେଲ୍ଟ ହବନି। ଯେମିତି ଆମର ଆଇସ୍କ୍ରିମ୍ ବିକା ରୁହେ।
ହଁ, ତ ଅଛି, ତାଙ୍କର ବକ୍ସ ଅଛି। ଆଉ ଏଇଠି ପ୍ରାୟତଃ ଆଖି ପାଉନି, ବହୁତ ଦୂର ପର୍ଯ୍ୟନ୍ତ ଯେମିତି ଜଳରାଶି ଦେଖାଯାଉଛି। ମଝିରେ ଗୋଟେ ଟାପୁ ଟାଇପ୍ର ବା ଦ୍ୱୀପ ଟାଇପ୍ର ରହିଛି। ସେପଟେ ଡଙ୍ଗା ଗୁଡ଼ିକ ମଧ୍ୟ ମାଛ ଧରୁଛି। ବଦ୍ରି।
ଆଜ୍ଞା।
ଯାହା ମୁଁ ଶୁଣିଛି, ସେଗୁଡ଼ା ଗୋଟେ ଗାଁ ଗଣ୍ଡା ସବୁ ଥିଲା। ଆମର ଏଇ ଯେଉଁ ଦ୍ୱୀପ ଦେଖାଯାଉଛି, ସେପଟେ ଜଳରାଶି, ଏପଟେ ଜଳରାଶି, ମଝିରେ ଗୋଟେ ଦ୍ୱୀପ ଭଳିଆ ଥିଲା। ଏଗୁଡ଼ା ଗାଁ ଗଣ୍ଡା ଥିଲା ନା?
ଏଇଟା ଗାଁ ଗଣ୍ଡା ଥିଲା। ଏ ଗାଁ ନାଁ ଥିଲା ଶଙ୍କରାଡିଆ।
ଶଙ୍କରା?
ଏ ଶଙ୍କରାଡିଆ। ଏଇଟା ନଗର ପଞ୍ଚାୟତରେ ଥିଲା। ଏଇଟା ନଦୀ ଖାଇକି ନଦୀ ବନ୍ଧ, ଏଇଟା ସବୁ ଲୋକ ନଦୀ ବନ୍ଧ ଯେମିତି ଖାଇଗଲେ, ସ୍ଥାନାନ୍ତରିତ ହେଇଗଲା। ଆମ କାକଟପୁର ଗୋଟେ ବୋଇତୁଦ ବୋଲି ଗାଁ ଅଛି। ସବୁ ସ୍ଥାନାନ୍ତରିତ ହେଇଗଲେ। ଏଟା ସବୁ ନଦୀ ଖାଇଗଲା, ନଦୀ ବନ୍ଧ ଆଉ।
ଆଚ୍ଛା, ଦୁଇପଟେ ଜଳରାଶି ରହିଗଲା, ସେଇ ଖାଲି ଯେମିତି ଚଢ଼ା ଟାଇପ୍ର ରହିଛି। ଆଉ ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଜାଗାରେ ଲାଗି ରହିଛି, ତାହା ଜଳବାୟୁକୁ ନେଇ ବା ଗ୍ଲୋବାଲ ୱାର୍ମିଂକୁ ନେଇ। ଅନେକ ଜାଗା ଦେଖିବେ, ଆମର ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଅଞ୍ଚଳରେ, ସେଠାରେ ମଧ୍ୟ ସମୁଦ୍ର କୂଳ ଲଙ୍ଘିକିରି ସବୁ କୂଳ ଖାଉଛି। ସେମିତି କିଛି କିଛି ଜାଗା ଏପରି ରହିଛି, ଯେଉଁ ଜାଗାରେ କିଛି ସମସ୍ୟା ସୃଷ୍ଟି ହେଲା ପରେ ସେ ଲୋକମାନେ ମଧ୍ୟ ସ୍ଥାନାନ୍ତରଣ ହୋଇଛନ୍ତି। ଯାହା ହଉ ସାଙ୍ଗମାନେ, ନୂଆଗଡ଼ରେ ବୁଲା ହେଲା, ବହୁତ ସୁନ୍ଦର ଜାଗା। ଆପଣମାନେ ଆସିବେ କେତେବେଳେ, ବୁଲାବୁଲି କରିବେ, ମାଛ ଧରା ଦେଖିବେ ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବେ। ଆଉ ଯଦି ଶୀତଦିନେ ଆସୁଛନ୍ତି, କୁହୁଡ଼ି ଯେଉଁ ସମୟରେ ନଥିବ ସେ ସମୟରେ ଆସିବେ। ଆଉ କୁହୁଡ଼ି ରହିଲେ ଟୋଟାଲି କିଛି ଭ୍ୟୁ ଭଲ ଆସିବ ନାହିଁ। ଆଉ ଏଇ ନୂଆଗଡ଼ ଜେଟି ପଏଣ୍ଟରେ ସାମୁଦ୍ରିକ ଥାନାଟିଏ ରହିଛି। ଆଜିର ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଆଉ କିଛି ନୂଆ ଜାଗାରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।